ତା ପରିବାର ଲୋକଙ୍କୁ ଜଣାଇ ଦିଆଯାଉଛି, ସେମାନେ ଘର ଖାଲି କରନ୍ତୁ, ଯେତେ ଶୀଘ୍ର ପାରନ୍ତି ଘର ଖାଲି କରିଦିଅନ୍ତୁ।
ହ୍ୟାଲୋ ଏ ସତ୍ୟା, ହ୍ୟାଲୋ, କାହିଁକି ବସିଛୁ? ତୁ କଣ କିଛି ଶୁଣି ପାରିଲୁନୁ? ବ୍ୟାଙ୍କରୁ ମ୍ୟାନେଜର ବାବୁ ଆସିଥିଲେ, କୋର୍ଟରୁ ଓକିଲ ବାବୁ, କୋର୍ଟରୁ ହାକିମ ବାବୁ ବି ଆସିଥିଲେ। ଆଉ ଆମ ଅଜା ବାପି, ଅଜା ବାପା 14 ପୁରୁଷ ଜମିଟା 5 ଲକ୍ଷ ଟଙ୍କାରେ ବିକ୍ରି ହେଇଗଲା। ହ୍ୟାଲୋ, ତୁ କଣ କିଛି ଶୁଣି ପାରିଲୁ? ହ୍ୟାଲୋ, କାହିଁକି ବସିଛୁ? ହ୍ୟାଲୋ, ଚା ଯିବା। ହ୍ୟାଲୋ, ଚାଲୁନୁ ଯିବା।
ମୁଁ ଯିବିନି, ଯିବିନି, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ଆମକୁ ଯିବାକୁ ହବ ଭାଉଜ।
ଏ ଚୁପ୍! କିଏ କହିଲା ଆମର ହେଇନାହିଁ? କିଏ କହିଲା ଆମର ହେଇନାହିଁ? ଏଇ ଦେଖ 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 ଦେଖ, କାଠ ନେଶା ନ ହେଇ କେମିତି ଆଁ ହେଇ ରହିଛି। ଛଣ ଛପର ଡେଇଁ ବର୍ଷା ପାଣି କେମିତି ଟପ ଟପ ହେଇ ବହୁଛି। ତଥାପି ଏ ମାଟିର ମହକ କହୁଛି, ଯାଅନି ରେ, ମତେ ଛାଡ଼ି ଯାଅନି।
ହ୍ୟାଲୋ ହ୍ୟାଲୋ, ଏ ସତ୍ୟା, ଆରେ ଏ ଘର ଛାଡି ଶୀଘ୍ର ନଗଲେ ଆମକୁ ପୋଲିସ ବାବୁ ଆସି ଧକ୍କା ମାରି ବାହାର କରିଦେବେ।
ଏଇ
ହ୍ୟାଲୋ, ଏ ଛାତି ଭିତରେ ତ ଲହୁ ଲୁହାଣ ହେଇସାରିଲାଣି। ହ୍ୟାଲୋ, ପିଠିଟା କଣ ରକ୍ତାକ୍ତ ହବା ନିହାତି ଜରୁରୀ। ହ୍ୟାଲୋ ଏ ସତ୍ୟା, ଏ ଘରରେ କୌଣସି କୋଣରେ ବି ଲୁଚିଲେ ବି ସେମାନେ ଆମକୁ ଛାଡ଼ିବେନି ନା ସତ୍ୟା, ସେମାନେ ଆମକୁ ଜମା ଛାଡ଼ିବେନି।
ଆରେ ଚକା, ମୁଁ ଯେଉଁଦିନ ଏ ଘରକୁ ବୋହୂ ହେଇ ଆସେ, ଏଇ କୋଣରେ, ଏଇ କୋଣରେ ଏମିତି ଓଢ଼ଣୀ ଟାଣି ବସେ। ଏ ଘର ଖାଲି ମୋ ପାଇଁ ଘର ନୁହେଁ, ଚକାକିର ଚଉବା। ମନେ ପକେଇଲ, ମନେ ପକା, ମହାବାତ୍ୟାରେ କେଡ଼େ କେଡ଼େ ଘର ଉଡ଼ିଗଲା, ହେଲେ ଏ ଘର ଛାତ ହେଇ ସେମିତି ଅଛି। ମନେ ପକା, 4 ବର୍ଷ ତଳେ, 4 ବର୍ଷ ତଳେ ନାଗ ସାହିର ସବୁ ଘର ଯାକ ପୋଡ଼ିଗଲା, ହେଲେ ଏ ଘର କୁଟା ଖଣ୍ଡେ ବି ପୋଡ଼ିନି। ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ଏ ଯିବ କଣ? ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଯାଅ, ନହେଲେ ପୋଲିସ ଡାକିବି, ବାଡେଇ ବାଡେଇ ଧକ୍କା ମାରି ବାହାର କରିଦବ।
ମଉସା, ସେଦିନ ଏତେ ମାଡ଼ ମାରିଲ, ଏତେ କଟୁ କଥା କହିଲ, ମନ ଶାନ୍ତି ହେଲାନି ମଉସା। ଶେଷରେ ଆମ ଘର ଡିଅଟା ବି ନିଲାମ କରିନେଲ।
ଏ ମୁଁ କଣ ନେଲି? ଏ ବ୍ୟାଙ୍କ ନିଲାମ କଲା। ଏ ମୁଁ ନ ନେଇଥିଲେ ଆଉ କିଏ ନେଇଥାନ୍ତା?
ମଉସା,
ଏ କଣ ମଉସା?
ତମେ ଚାହିଁଲେ ଆମେ ଆଉ କିଛି ଦିନ ଏ ଘରେ ରହିଯାଉଛୁ ମଉସା। ମଉସା, ମୋ ଭାଇଙ୍କ ଦେହ ଭୀଷଣ ଖରାପ। ମୁଁ କଥା ଦଉଛି ମଉସା, ମୋ ଭାଇଙ୍କ ଦେହ ଭଲ ହେଇଗଲେ ଆମେ ଘର ଛାଡ଼ି ଚାଲିଯିବୁ।
ହଁ ମଉସା, କାଲି ରାତିରୁ ଜ୍ୱରଟା ଏତେ ଜୋରରେ ହେଇଛି ଯେ ଗୋଡ଼ ଉଠୁନି, ଆଉ ଠିଆ ହେଲେ ମୁଣ୍ଡଟା ବୁଲେଇ ହେଇଯାଉଛି ମଉସା। ମଉସା, ତମେ ତ ଜାଣିଛ ଝରି ବର୍ଷାଟା ଲାଗି ରହିଛି, ଆଉ ଏ ପରିସ୍ଥିତିରେ ଆମକୁ ଘରୁ ବାହାର କରିଦେଲେ ଆମେ କୁଆଡେ ଯିବି କହିଲ ମଉସା?
କାଇଁ, ଏ ଗାଁ ମୁଣ୍ଡ ସ୍କୁଲ ଘରକୁ ପଳଉନା, ଏ ଲମ୍ବା ପିଣ୍ଡା ପଡିଛି, ସେଇଠି ରହିବ।
ମଉସା, ମଉସା।
କଣ ମଉସା?
ଝିଅଟାକୁ ନେଇ ବାହାରେ ରହିବା କଣ ଠିକ ହବ?
ତାଳ ଗଛ ପରି ଭାଇ ପାଇଛ, ଏ ତମ ଝିଅଟାକୁ କଣ କିଏ ରେପ୍ କରିଦଉଛି ନା କଣ?
ମଉସା,
ଏ ଯାଅ ଯାଅ, ଯେତେ ଶୀଘ୍ର ଯାଅ। ଓ ପୋଲିସ ବାବୁ, ଏ ଏମାନଙ୍କୁ ମୋ ଘରୁ ବାହାର କର, ଏ ମୁଁ ତାଲା ଠୁଙ୍କିବି।
ମଉସା, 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 ସତରେ ତାଙ୍କ ଦେହ ଭଲ ନାହିଁ। ଏ ଝଡ଼ ବର୍ଷା ରାତିରେ ତାଙ୍କୁ ନେଇ ବାହାରେ ରହିବା କଣ ଠିକ ହବ?
ମରିବ ହେ, ମରିଯାଉ।
ମଉସା,
ସେମିତି କୁହନ୍ତୁନି ମଉସା,
ଏ କଣ ମଉସା? ଏ ହକ୍ 5 ଲକ୍ଷ ଟଙ୍କା ଦେଇଛି, ଏ ମୋରି ଘରେ ରହି ମତେ ନାଲି ଆଖି।
ସେମିତି କୁହନ୍ତୁନି ମଉସା, ସେମିତି କୁହନ୍ତୁନି। ହାତ ଯୋଡ଼ିଛି ମଉସା, ମୁଁ ତମ ଗୋଡ଼ ତଳେ।
କାନ୍ଦନି ଭାଉଜ, କାନ୍ଦିଲେ ସିନା ଆଖିର ରଙ୍ଗ ବଦଳିଯିବ, ହେଲେ ତମେ ଯାହା ପାଖରେ କାନ୍ଦୁଛ ସେ କେବେ ବଦଳିଯିବନି ଭାଉଜ। ଆରେ ଆମ ଭାଗ୍ୟରେ ଯେତେବେଳେ ସ୍କୁଲ ବାରଣ୍ଡା କିମ୍ବା ଗଛ ମୂଳେ ରହିବାକୁ ଭାଗ୍ୟରେ ଅଛି, ଆମକୁ ତ ଯିବାକୁ ହବ। ଅନ୍ୟ ଘରେ ମାୟା ଲଗାଇ ଲାଭ କଣ ଅଛି ଭାଉଜ? ଲାଭ କଣ ଅଛି?
ଘର ଆଗରେ ବୁନ୍ଦାବତୀ, ଆଉ ବୁନ୍ଦାବତୀ ଉପରେ ସେ ତୁଳସୀ ଗଛଟା।
ପାଣି ଦଉଥିଲୁ, ବଞ୍ଚୁଥିଲା, ଆଉ ପାଣି ନଦେଲେ ସେ ଆପେ ଆପେ ମରିଯିବ।
ବାଡ଼ି ପଛ ପଟେ ଲଗେଇଥିବା କଲିମି ଆମ୍ବ ଗଛଟା।
ବାଡ଼ ଘେରା ହେଇଥିଲା ବୋଲି ବଞ୍ଚିଥିଲା, ଆଉ ବାଡ଼ ଭାଙ୍ଗିଗଲେ କୋଉ ବାହାର ଗାଈ ଗୋରୁ ପଶି ଖାଇଯିବେ।
ଆଉ ଏଇ ଅଗଣାରେ ପଡିଥିବା ତିନି ତିନିଟା ପିଲାଙ୍କ ପାଦ
ନୂଆ ପାଦ ଚିହ୍ନରେ ପରା ମାଟିରେ ମିଶିଯିବ।
ଏ ଚାଲ, ଏଠୁ ଚାଲ। ଏ
ନାଇଁ ମଉସା, ନାଇଁ ମଉସା, ଆମେ କିଛି ଦିନ ସହାୟ କର।
ଶୁଭୁନି। ଚାଲେ, ଶୁଭିଲାନି କି? ରଙ୍ଗ ଚଲେଇଛନ୍ତି ମୋ ଘରେ।
ରାଜା, ଆରେ ତମକୁ କଣ କିଛି ଶୁଭୁନି? ତମେ ମାନେ କଣ ଏତେ ସ୍ୱାର୍ଥପର? ତମକୁ କାହାର ଡାକ ଶୁଭୁନି?
ଭାଇ, ତମେ କାହା କଥା କହୁଛ?
ଏଇ ଦେଖ, ସେ କେମିତି ବିକଳ ହେଇ ଗୁମୁରି ଗୁମୁରି କାନ୍ଦୁଛି, ଆଉ ଆମେ ତାକୁ ଛାଡି ଚାଲି ଯାଉଛୁ ବୋଲି ସେ କେମିତି କହି କହି ହେଇ କାନ୍ଦି କହୁଛି, ଆରେ ଯାଅନି ରେ, ମତେ ତମେ ଏକା ଛାଡି ଏଠି ଚାଲି ଯାଅନି, ଚାଲି ଯାଅନି ତମେ।
ଇଲୋ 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 ଇଲୋ, ଇଏ ମୁଁ ମରି ଯାଆନ୍ତି କି, ମତେ ମରଣ ହେଇଯାନ୍ତା କି? ଇଲୋ, ମୋ ଛୁଆଟାକୁ ନ ନେଇ ମୁଁ ଚାଲି ଯାଉଛି। ନାଇଁ ରେ ଧନ, ତତେ ଛାଡି କୁଆଡେ ଯିବିନି, ତତେ ମୁଁ ସାଙ୍ଗରେ ନେଇକି ଯିବି, ହେଲା?
ଭାଇ, କି ଭାଉଜ, ଆରେ ତମେ କାହା ପାଇଁ ଚିନ୍ତା କରୁଛ? କାହା କଥା କହୁଛ ତମେ?
ଆମେ ଆମ ପୁଅ ପାଇଁ ଚିନ୍ତା କରୁଛୁ,
ଆମେ ଆମ ପୁଅ କଥା
ଭାଇ,
ମୁଁ ମୋ ପୁଅ କଥା କହୁଛି।
ଆମେ ପୁଅ କଥା କହୁଛୁ।
ଏଇ ମୋ ପୁଅକୁ ଛାଡି କୁଆଡେ ଯିବିନି, ମୋ ପୁଅକୁ ମୁଁ ସାଙ୍ଗରେ ନେଇକି ଯିବି। ଉଠ ତମେ, ମୋ ପୁଅକୁ।
ଏ ଲଙ୍କା ଯେତେ ପାଚିବ ସେତେ ରାଗ, ଏ ବୟସରେ ଆହୁରି ପୁଅ।
ହଁ, ସିଏ ହଉଛି ମୋ ପୁଅ।
ସିଏ ମୋ ପୁଅ। ଏଇ ଚାଲ ଯିବା, ଚାଲ ଚାଲ।
ହଉ, ଚାଲ ରେ ସତ୍ୟା, ଚାଲ।
ହୋ ହୋ ହୋ, ଏ ରଖ ସେ ଢୋଲ। ଏ ଘର ନିଲାମ ହେଲା ପରେ ଏ କୌଣସି ଜିନିଷ ତମର ନୁହେଁ।
ନାଇଁ ମଉସା, ନାଇଁ ମଉସା, ଆମକୁ ଦୟା କର ମଉସା।
ମଉସା, ନାଇଁ ମଉସା, ମୋ କଥା ଟିକେ ଶୁଣ ମଉସା।
ଶଳା, ଏ ଢୋଲ ପାଇଁ ମୋ ଡିଜେ ପାର୍ଟି ଲସରେ ଚାଲିଛି। ଆଜି ଭାଙ୍ଗିବି ଏଇ ଢୋଲଟା, ଆଜି ଭାଙ୍ଗିବାଟା।
ନାଇଁ ମଉସା, ତମେ ସେ ଢୋଲକୁ ଯିବନି। ନାଇଁ ମଉସା, ନାଇଁ ମଉସା।
ତମେ ମାନେ ଭଲରେ ଯିବନି। ଏ ହେ ଛୁଆ, ତମେ ମାନେ ଭଲ ଡ୍ରାମା ଚଲେଇଛ। ଏ ମୁଁ ଯାହା ଦେଖୁଛି, ତମେ ମାନେ ଏଠୁ ଭଲରେ ଭଲରେ ଯିବନି। ମୁଁ ଯାଏ ସେ ପୋଲିସକୁ ଡାକି ଆଣେ। ଯାବୋ ପୋଲିସ ଯାବୋ।
ଆକାଶରେ, ଏ ଆକାଶ
ଭାଇ।
ଆରେ ରୂପା କୁଆ ଗଲା, ଡାକେ। ଆରେ ଆରେ, ନାରମା ମଉସା କଣ କହିଲେ କଣ କିଛି ଶୁଣିପାରିଲୁ? ଆମେ ଯଦି ଏ ଘର ଶୀଘ୍ର ନ ଛାଡ଼ିବା ତ ସେ ପୋଲିସ ଡାକି ସମସ୍ତଙ୍କ ସାମ୍ନାରେ ଧକ୍କା ମାରି ଆମକୁ ବାହାର କରିଦେବେ। ଆରେ ରୂପା କୁଆ ଗଲା, ଡାକେ।
ପୋଲିସ।
ମୋ କଥା ଥରେ ଶୁଣ ରୂପା।
ରୂପା, ଏ ରୂପା, ଲୋ, ଆରେ କଣ ହେଇଛି ତୋର? ଏ ବାବୁ, ଏ ବାବୁ, ଏମିତି ତତେ
କହୁନ, ଚୁପ୍ ହେଇ ଠିଆ ରହିଲ କାହିଁକି? ଏତେ ବଡ଼ ସ୍ୱାର୍ଥପର ତମେ! ଆଉ ଧୈର୍ଯ୍ୟ ବେଳେ ପାଖରେ ଠିଆ ହେବା ମଣିଷ ପଣିଆର ପରିଚୟ ଦେଇଥାଏ। ହେଲେ ତମେ
ବାବୁ,
ବାବୁ, ତମେ ଟିକେ ଚୁପ୍ ରୁହ କହୁଛି।
କାହିଁକି ଚୁପ୍ ରହିବି? ନାଇଁ, କାହିଁକି ଚୁପ୍ ରହିବି? ତମ ଘର ଲୋକ ବି ଜାଣନ୍ତୁ ତମେ କେତେ ବଡ଼ ତଳକୁ ଖସି ଆସିଛ। ହୀନମାନ୍ୟତାର ଶିକାର ହୋଇ ତମେ କେତେ ବଡ଼ ଭୁଲ କରିବାକୁ ଯାଉଥିଲ।
ଭୁଲ କରିବାକୁ ଯାଉଥିଲା ବାବୁ? ମୋ ରୂପା କି ଭୁଲ କରିବା ପାଇଁ ଯାଉଥିଲା?
ବାବୁ,
ବାବୁ, ମୁଁ ପରା ଆପଣଙ୍କୁ ଚୁପ୍ ରହିବା ପାଇଁ କହୁଛି, ଆପଣ କଣ ମୋ କଥା ଶୁଭୁନି?
ବାବୁ, ମୋ ରୂପା କଣ କରିବାକୁ ଯାଉଥିଲା ବାବୁ?
ଆପଣଙ୍କ ଘର ନିଲାମ ହୋଇଗଲା, ଆପଣମାନେ ବେସାହାରା ହୋଇଗଲେ, ବେଆସରା ହୋଇଗଲେ। ଏ କଥା ଭାବି ଭାବି ରୂପା ଗାଡ଼ି ଆଗକୁ ନେଇ ଆତ୍ମହତ୍ୟା କରିବାକୁ ଯାଉଥିଲା।
ହ୍ୟାଲୋ, ଏ ରୂପା, ହ୍ୟାଲୋ, ଆମ ଘର ଡିଅଟା ସିନା ନିଲାମ ହେଇଗଲା, ହେଲେ ତୋ ଶଙ୍କର ଭାଇଟା କଣ ମରିଗଲା?
ହ୍ୟାଲୋ, ଏ ଘରଟା ସିନା ନିଲାମ ହେଇଗଲା, ହେଲେ ତ ସନ୍ଧ୍ୟା ଭାଉଜର ଛିଣ୍ଡା ପଣତ କାନିଟା କଣ ନିଲାମ ହେଇଗଲା? ଖରା ବର୍ଷା ଶୀତରେ ଏ ଛିଣ୍ଡା ପଣତ କାନିଟା କଣ ତ ବସା ହେଇପାରିବନି?
ହ୍ୟାଲୋ, ଏ ରୂପା, ହ୍ୟାଲୋ, ହ୍ୟାଲୋ, କେହି ନହେଲେ ବି ତତେ ସାହା ଦେଇପାରିଲିନି ଯେ ତୁ ଆତ୍ମହତ୍ୟା କରିବାକୁ ଯାଉଥିଲୁ।
କିଛି କରିପାରିଲିନି ଲୋ ଭାଇ।
ରୂପା।
ଡାଳ ଚାଲିଗଲା, ପତ୍ର ଝଡ଼ିଗଲା, ଶେଷରେ ଝଙ୍କା ବର ଗଛଟା ବି ଜାଗା ବଦଳେଇ ଦେଲା। ଲୁହ ଲହୁ ଢାଳି ଗଛକୁ ବଢ଼େଇଥିବା ମାଳି ବାବୁରାଟା ତୋ ଘରରେ ବସି ଯେତେ ଲୁହ ଗଡ଼େଇଲେ ବି ଏ ଅଫଳତି ଗଛଟା କିଛି କରିପାରିବନି।
ଫଗୁଣ ଆସିଲେ ତମେ ମାନେ ଫୁଲ ପରି ପୁଣି ମହକିବ, ଆଉ ଫୁଲ ଫଳିଲେ ଏ ମାଳି ବୁଢ଼ାଟା ପୁଣି ହସିବ।
ଭାଇ ଠିକ କହୁଛନ୍ତି ରୂପା। ଚାଲୁଥିବା ବାଟର, ଚାଲୁଥିବା ଲୋକର ବାଟ କେବେ ସରିଯାଏନି। ବାଟ ସେଇଠି ସରିଯାଏ ଯୋଉଠି ପାଦ ଥକିଯାଇ ଅଟକି ଯାଏ। ହେଲେ ମୁଁ ତମକୁ ଏତିକି ଆଶା ରଖୁଛି ରୂପା, ତମ ବାଟ କେବେ ସରିବନି କି ତମ ପାଦ କେବେ ଥକିବନି।
କିଏ ଜାଣେ ଆମ ବାଟ କୁଆଡ଼େ, ବାଟ ସିଆଡ଼େ, ପାଦ ଯିବ ଯୁଆଡ଼େ।
ଯୋଉଠି ଘର ସେଇଠି ସଞ୍ଜ।
ଅନ୍ଧାର ରାତି ଆମର ସାଥୀ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏ କଥାଟା ଯେମିତି ମନେ ରଖିଥିବ।
ଏ ଯେତେ ବୁଝେଇଲେ ବି ଏ ବେଇମାନି ଆଖି ବୁଝୁନି କି ଲୁହ ବି ବୁଝୁନି।
କେମିତି ବୁଝିବ କହୁନୁ? ଏଠି ପରା ଆଖି